ହାଇ ଆଲର୍ଟ ବର୍ତ୍ତମାନ ଜାରି କରାହେଇଛି, କାରଣ ପାଖାପାଖି 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ
ଏ, ଛାଡ଼ିଲା, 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 ଛାଡ଼ିଲା।
ପାଣି ବର୍ତ୍ତମାନ ଛାଡ଼ିଛି, ପାଣି ନିଷ୍କାସନ ଆରମ୍ଭ କରାଯାଇଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ ଶକ୍ତି ଜଳ ନିଷ୍କାସନ ଷ୍ଟାର୍ଟ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ତାର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 7 number sluice gate
ଛାଡ଼ିଲା, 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 ନେଇଯାଆନ୍ତୁ, ନେଇଯାଆନ୍ତୁ।
କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ
སྙིགས ལྔའི འགྲོ དོན ཐུགས བསྐྱེད དུས སུ སྨིན། ཆོས ཡོད ཆོས མེད སྨྲ བ ཐམས་ཅད་ཀྱང་། བྱམས་བརྩེའི་ལམ་ལ་ཅིག་ཆར་ཁྲིད་མཛད་པའི། ཞི་བདེའི་དེད་དཔོན་གང་ཅག་
ଏ ବାବୁ, ଟିକେ ପଲରେ ଖସରି ଯାଅ ଟିକେ। ଟିକେ ଖସରି ଯାଅ, ଖସରି ଯାଅ।
ཆོས་སྔོན་དུ་བཏང་སྟེ་འགྲོ་བ་
ଏ ଭାଇ, ଟିକେ ଖସରି ଯାଅ ନା, ଟିକେ ଖସରି ଯାଅ। ତୁମେ ବସ, ଠିକ ଅଛି। ଓ ବାବୁ।
འཇིག་རྟེན་ཞི་བདེའི་དེད་དཔོན་ཆེན་པོ། བོད་མི་ཡོངས་ཀྱི་མགོན་སྐྱབས་དང་བླ་ན་མེད་པའི་དབུ་ཁྲིད་སྤྱི་ནོར་༸གོང་ས་༸སྐྱབས་མགོན་རྒྱལ་བའི་དབང་པོ་ཐམས་ཅད་མཁྱེན་ཅིང་གཟིགས་པ་ཆེན་པོ་མཆོག་ལ་སྒོ་གསུམ་གུས་ཕྱག་སྔོན་དུ་ཕུལ་ཏེ། བོད་ཀྱི་ཆོས་བརྒྱུད་ཁག་གི་དབུ་ཁྲིད་བླ་ཆེན་རྣམ་པ། གདན་ཞུས་ཕྱི་ནང་སྐུ་མགྲོན་རྣམ་པ་དང་དད་ལྡན་མང་ཚོགས་བཅས་ལ་དགའ་དད་སྤྲོ་གསུམ་གྱི་ངང་འཚམས་འདྲིའི་བཀྲ་ཤིས་བདེ་ལེགས་ཞུ།
ଯେଉଁ ସମୟ ମଧ୍ୟ ଦିଆଯାଇଥିଲା ଯେ 10ଟା ପରେ ପରେ ଯେକୌଣସି ସମୟରେ
བོད་མིའི་སྒྲིག་འཛུགས་ནས་མགོན་པོ་མཆོག་ནས་ད་བར་བྱམས་བརྩེའི་ལྟ་གྲུབ་ཉམས་ལེན་དང་དེ་ཡི་གདམས་ངག་སྐྱེ་འགྲོ་ཀུན་ལ་འདོམས་ཤིང་། འགྲོ་བ་མིའི་བཟང་སྤྱོད་དར་སྤེལ་དང་ཆོས་ལུགས་མཐུན་སྒྲིལ། བོད་ཀྱི་ཆོས་རིག་དང་ཁོར་ཡུག་སྲུང་སྐྱོབ། རྒྱ་གར་གྱི་གནའ་བོའི་ཤེས་རིག་བསྐྱར་གསོ་བཅས་རླབས་ཆེན་གྱི་མཛད་ཁུར་བཞི་བདག་གིར་བཞེས་ཏེ། འགྲོ་བ་མིའི་བདེ་སྐྱིད་དང་འཛམ་གླིང་ཞི་བདེ་མངོན་འགྱུར་ཡོང་བར་སྐུ་ངལ་ཧུར་བསྐྱེད་བསྐྱངས་དང་སྐྱོང་བཞིན་པར་བཀའ་དྲིན་རྗེས་དྲན་དང་མུ་མཐུད་མཛད་འཕྲིན་རྒྱ་ཆེར་སྐྱོང་བཞེས་ཡོང་བའི་གསོལ་འདེབས་ཞུ་རྒྱུ་དང་།
ଓକେ, ଓକେ, ଠିକ ଅଛି।
ལོ་འཁོར་མོ་འཛམ་གླིང་ ཁྱོན་དུ་ བྱམས་བརྩེའི་ལོ་སྲུང་བརྩི་ཞུ་རྒྱུ་ གཏན་འཁེལ་བ་ལྟར།
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ଠିକ ଅଛି,
དེ་རིང་བོད་རྒྱལ་ལོ་2152 རབ་གནས་ཤིང་སྦྲུལ་ལོའི་བོད་ཟླ་5པ་ཚེས་11དང་ཕྱི་ལོ་2025ལོའི་ཟླ་བ་7པའི་ཚེས་6ཉིན་སྤྱི་ནོར་༸གོང་ས་༸སྐྱབས་མགོན་ཐམས་ཅད་མཁྱེན་པ་རྒྱལ་མཆོག་སྐུ་ཕྲེང་14པ་ཆེན་པོ་མཆོག་ཕྱི་ལུགས་ལྟར་དགུང་གྲངས་90བཞེས་པའི་སྐུ་ཡི་གོ་སྟོན་སྲུང་བརྩི་ཞུ་བའི་གཞུང་འབྲེལ་མཛད་སྒོ་དབུ་འཛུགས་དང་སྦྲགས་མཛད་རིམ་སྙན་སྒྲོན་ཞུ་གི་ཡིན།
ହଁ, ଦେଖନ୍ତୁ ମଧୁସ୍ମିତା, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ଟି ଖୋଲି ଦେଇଛି ଏବଂ ଧୀରେ ଧୀରେ 8 ନମ୍ବର ଗେଟ୍ ମଧ୍ୟ ଖୋଲିବାକୁ ଯାଉଛି। ତ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିବ। ବାମ ପାର୍ଶ୍ୱରେ ଆଠଟି ଗେଟ୍ ଖୋଲିବ ଏବଂ ଡାହାଣ ପାର୍ଶ୍ୱରେ ଚାରିଟି ଗେଟ୍ ଖୋଲିବ। ତେବେ ବର୍ତ୍ତମାନ ବାମ ପାର୍ଶ୍ୱର ଗେଟ୍ ଖୋଲୁଛି, ସେଇଭଳି ଭାବରେ ଡାହାଣ ପାର୍ଶ୍ୱର ମଧ୍ୟ ଧୀରେ ଧୀରେ ଗେଟ୍ ଖୋଲିବ। ସମୁଦାୟ ଆଜି 12ଟି ଗେଟ୍ ଖୋଲିବ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳ ସ୍ତର 610 ଫୁଟ ହେଇଯାଇଛି ଏବଂ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସେଇଭଳି ଭାବରେ 1,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯିବ। ଇଏ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ନିଷ୍କାସନ କରୁଛି ଏବଂ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖାଉଛୁ। ଇଏ ହେଉଛି 7 ନମ୍ବର ଗେଟ୍ର ଦୃଶ୍ୟ, ଯୋଉଟାକି ବନ୍ୟା ପାଣି ଯେଉଁ ନିଷ୍କାସନ କରାଯାଉଛି। ଗତ କିଛି ଦିନ ହେଲା ଯେଉଁ ଲଗାତାର ଯେଉଁ ବର୍ଷା ହେଇଛି, ସେଥିଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଖୁବ୍ ଶୀଘ୍ର ବଢ଼ିଛି। 4 ଦିନ ତଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 599 ଫୁଟ ରହିଥିଲା ଏବଂ ଆଜି ଦେଖନ୍ତୁ 610 ଫୁଟ ହେଇଗଲାଣି। ତେବେ ଏଥିରୁ ଅନୁମାନ କରାଯାଇପାରେ ଯେ କେତେ ପରିମାଣରେ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି। ଏବଂ ଯେମିତି ହୀରାକୁଦ ଜଳଭଣ୍ଡାର ଯେଉଁ ଗାଇଡଲାଇନ୍ ରହିଛି ବା ରୁଲ୍ କର୍ଭର ଯେଉଁ ନିୟମ ରହିଛି, ଜୁଲାଇ ମାସ ଶେଷ ସୁଦ୍ଧା 605 ଫୁଟ ରଖିବା ଦରକାର ରହିଛି। ତେଣୁକରି 605 ଫୁଟକୁ ମେଣ୍ଟେନ୍ କରିବା ପାଇଁ ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷ ଶୀଘ୍ର ଯେଉଁ ଗେଟ୍ ଖୋଲିଛନ୍ତି। ଯଦି ଆମେ ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଜୁଲାଇ ମାସ 28 ତାରିଖରେ ଗେଟ୍ ଖୋଲା ଯାଇଥିଲା ଏବଂ ଆଜି ଦେଖନ୍ତୁ 6 ତାରିଖରେ ଆଜି ଗେଟ୍ ଖୋଲାଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ 12ଟି ଗେଟ୍ ଯେଉଁ ପର୍ଯ୍ୟାୟକ୍ରମେ ଖୋଲିବ ଏବଂ 1,80,000 କ୍ୟୁସେକ୍ ଜଳ ଯେଉଁ ଛଡ଼ାଯିବ ଏବଂ ଏଇ ପାଣିଟି 36 ଘଣ୍ଟା ସମୟ ନେବ ଯେଉଁଟାକି ନରାଜକୁ ପହଞ୍ଚିବା ପାଇଁ। ତ ସେଇ ମଧ୍ୟରେ ହୀରାକୁଦ ଜଳଭଣ୍ଡାର 3 ଦିନ ପୂର୍ବରୁ ଅବଗତ କରିଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି, 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ଅବଗତ କରାଯାଇଛି। ମହାନଦୀ କୂଳକୁ ବର୍ତ୍ତମାନ କେହି ଯେମିତି ନ ଯାଆନ୍ତି ଏବଂ ଯେଉଁମାନେ ଯିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ପାଣିର ଅଣ୍ଡର କରେଣ୍ଟ ପ୍ରବଳ ମାତ୍ରାରେ ରହିଛି, ତେଣୁକରି ହୀରାକୁଦ ଜଳଭଣ୍ଡାର ବା ମହାନଦୀ ଭିତରକୁ ଏବେ ପ୍ରବେଶ ବହୁତ ଭୟଙ୍କର ହେବ, କାରଣ ଯେଉଁ ବେଗରେ ବର୍ତ୍ତମାନ ପାଣି ଆସିବ, ତ ନିଶ୍ଚିତ ରୂପେ ଯେଉଁ କରେଣ୍ଟ, ଯେଉଁ ଆମେ କହିବା କରେଣ୍ଟ ବହୁତ ରହିବ, କାରଣ ଗୋଟିଏ ଗୋଟିଏ ଗେଟ୍ରୁ 15,000 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯିବ। 8 ନମ୍ବର ଗେଟ୍ ମଧ୍ୟ ଖୋଲି ଯାଇଛି। 7 ନମ୍ବର ଗେଟ୍ ପରେ 8 ନମ୍ବର ଗେଟ୍ ଖୋଲିଛି ଏବଂ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲି ସାରିଲାଣି ଏବଂ ଆଉ ଧୀରେ ଧୀରେ ଆଉ ବାକି ଯେଉଁ 12ଟି ଗେଟ୍ ମଧ୍ୟ ଖୋଲିବାକୁ ଯାଉଛି। ତେବେ ନିଶ୍ଚିତ ରୂପେ ଏହାକୁ ଦେଖିବା ପାଇଁ ହଜାର ହଜାର ବର୍ତ୍ତମାନ ଲୋକ ବର୍ତ୍ତମାନ ଯେଉଁ ହୀରାକୁଦ ମାଟିବନ୍ଧ ଉପରେ ଠିଆ ହେଇ ସମସ୍ତେ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଛନ୍ତି, ଯେହେତୁ ନିକଟକୁ ସିକ୍ୟୁରିଟି ଯୋଗୁଁ ଛଡ଼ା ଯାଉନାହିଁ।
དེའི་རྗེས་ལ་ཡང་བོད་སྐད་ཀྱི་རྒྱལ་བའི་གོ་སྟོན་བརྗོད་གཞིའི་གླུ་དབྱངས་འབུལ་རྒྱུ། Presentation of Godon theme song in Tibetan language.